ଦିନରେ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଓ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳୁଛି। ତେବେ କଟକରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଲକଡାଉନ ନିୟମ ଉଲ୍ଲଂଘନକାରୀକୁ ଆଉ କ୍ଷମା ନାହିଁ। ଆଜିଠୁ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପୋଲିସ। ଏହି କ୍ରମରେ ବଳ ପ୍ରୟୋଗ କରି ଅମାନିଆଙ୍କୁ 14 ଦିନିଆ ସଙ୍ଗରୋଧରେ ରଖିବା ସହିତ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ ପୋଲିସ। ତେବେ କଟକରେ କେମିତି ପରିବେଶ ରହିଛି ଆଜି ଆସନ୍ତୁ ଜାଣିବା। ଏଥିପାଇଁ ମୋର ସହଯୋଗୀ ନଭେଶ ମହାନ୍ତି ବର୍ତ୍ତମାନ କଟକର ଚିତ୍ର ଆପଣମାନଙ୍କୁ ଦେଖେଇବେ। ନଭେଶ, ଗତକାଲି ମାଛ ମାର୍କେଟ ଅନେକ ଅଞ୍ଚଳରେ ନିରାଶ କଲା, କିନ୍ତୁ କଟକ ଉଦାହରଣ ସାଜିଲା। ଜୋବ୍ରା ମାର୍କେଟରେ ଲୋକ ସଚେତନ ଥିବା ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ ଆଜି ଦେଖିବା ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ଜାଣିବା ପାଇଁ ଚାହିଁବି ବର୍ତ୍ତମାନର ଚିତ୍ର କଣ ଆପଣ ଦେଖୁଛନ୍ତି ଏବଂ ଲୋକ କଣ ସତରେ ସେତିକି ସଚେତନ ହେଲେଣି?
ଏବେ ଆମେ ବାଦାମବାଡ଼ି ଛକରେ ଅଛୁ ଏବଂ ଲୋକଙ୍କ ଭିତରେ ସଚେତନତା ଯାହା କହୁଥିଲେ ବୃଦ୍ଧି ପାଇଛି ସତ, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ସଚେତନତା ନାହିଁ। ଲୋକେ ନିୟମିତ ଯିବା ଆସିବା କରୁଛନ୍ତି ଏବଂ ବାଦାମବାଡ଼ି ଛକର ଦୃଶ୍ୟ ଦେଖେଇବା, ଲୋକଙ୍କୁ ପୋଲିସ ପୂର୍ବ ଭଳି ଅଟକାଉଛି, କିନ୍ତୁ ପୂର୍ବ ଭଳି ବାହାନା ମଧ୍ୟ ରହିଛି, ଅନେକ ବାହାନା ରହିଛି। ବାଦାମବାଡ଼ିରେ ଯେହେତୁ ଗୋଟେ ପରିବା ମାର୍କେଟ ଅଛି ବା ଛତ୍ରବଜାର ମାର୍କେଟ ସିଫ୍ଟ କରିଯାଇଛି ବାଦାମବାଡ଼ି, ତେଣୁ କଟକ ସହର ଯାକ ଲୋକେ ପରିବା ପାଇଁ ଏଇଠିକି ଧାଉଁଛନ୍ତି। ଏମିତିକି ସୂତାହାଟ, ଚଣ୍ଡୀ ଛକରୁ, ସିଡିଏରୁ ମଧ୍ୟ ଲୋକେ ଏଠାକୁ ଆସୁଛନ୍ତି ଏବଂ ପଚାରି ପଚାରି ଆସୁଛନ୍ତି ଯେ ବାଦାମବାଡ଼ିରେ ପରିବା ମାର୍କେଟ କେଉଁଠି ଅଛି। ତେଣୁ ପ୍ରତିଟି ଗଳିରେ, ପ୍ରତିଟି ସାହିରେ, ଛକରେ ପରିବା ମାର୍କେଟ ଅଛି, ପରିବା ଦୋକାନ ଅଛି, କିନ୍ତୁ ତାର କୁ ସେଠୁ ପରିବା ନେବା ବଦଳରେ ଫ୍ରେଶ୍ ପରିବା ଖାଇବେ, ତାଜା ପରିବା ଖାଇବେ, ତଟକା ପରିବା ଖାଇବେ, ଏଇ ଲୋଭରେ, ଏଇ ଆଶାରେ ଲୋକମାନେ ବର୍ତ୍ତମାନ ବାଦାମବାଡ଼ି ମୁହାଁ ହେଉଛନ୍ତି, ଯାହାଫଳରେ କି ବାଦାମବାଡ଼ି ଅଞ୍ଚଳରେ କୋଳାହଳ କଟକ ସହରର ଅନ୍ୟ ସ୍ଥାନ ଅପେକ୍ଷା ବେଶ ବୃଦ୍ଧି ପାଇଛି। ଯେହେତୁ ଅନ୍ୟତମ ପ୍ରବେଶ ପଥ ରହୁଛି ବାଦାମବାଡ଼ି କଟକ ସହରର, ତେଣୁ ଯାନବାହନ ଚଳାଚଳ ମଧ୍ୟ ଏଠି ପୂର୍ବ ଭଳିଆ ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଯାଉନଥିଲେ ମଧ୍ୟ ଏବେ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଲୋକେ କେଉଁ ଆଡ଼ୁ ଆସୁଛନ୍ତି କଟକ ସହରର ବିଭିନ୍ନ ସ୍ଥାନରୁ ଏବଂ ଏଠି ପରିବା ପାଇଁ ଆସୁଛନ୍ତି। ସତେ ଯେମିତି ଏକ ପ୍ରକାର ମେଳା ଲାଗିଛି। ତେଣୁ ପୋଲିସ ବାରମ୍ବାର ଲୋକମାନଙ୍କୁ ବୁଝାଉଛି, କିନ୍ତୁ ତାପରେ ବି ସତର୍କତା, ସଚେତନତା ଲୋକଙ୍କ ଭିତରେ ଅଭାବ ରହିଛି ଏବଂ ନିଜର ପରିଚୟ ପତ୍ର ଦେଖାଉଛନ୍ତି। ପରିଚୟ ପତ୍ର ଦେଖେଇକି ଲୋକମାନେ ପୋଲିସର କାର୍ଯ୍ୟାନୁଷ୍ଠାନରୁ ମୁକ୍ତ ହେଉଛନ୍ତି। ଯଦି ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣ ଯେମିତି କହୁଥିଲେ ସେ କଥା କହିବା, ତେବେ ଦିନ 11ଟା ପରଠାରୁ ହିଁ ପୋଲିସ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି, ଯାହା ଆପଣ ଯେମିତି କହୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ବା କଠୋର ଆଭିମୁଖ୍ୟ ପୋଲିସ ବର୍ତ୍ତମାନ ଗ୍ରହଣ କରିବ ଏବଂ ଯାହାର ପରିଣାମ ସ୍ୱରୂପ ଗାଡ଼ି ଜବତ ହେବ। ସମ୍ପୃକ୍ତ ଗାଡ଼ି ଚାଳକ ବା ଲୋକ ଯିଏକି ଖିଲାପି କରିଥିବେ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଥାନାରେ ରୁଜୁ ହେବ ଏବଂ ପୋଲିସକୁ ଯଦି ସନ୍ଦେହ ହେବ ତାଙ୍କ ଉପରେ ବା ସେମିତି କିଛି ବଡ଼ ଧରଣର ଆକ୍ସନ ନେବାକୁ ପୋଲିସକୁ ଅଛି, ତେବେ ଜବରଦସ୍ତ ଅର୍ଥାତ୍ ବଳପୂର୍ବକ ତାଙ୍କୁ କ୍ୱାରେଣ୍ଟାଇନ୍ ୱାର୍ଡ ଅର୍ଥାତ୍ ବାରବାଟୀ ଷ୍ଟାଡିୟମର କର୍ପୋରେଟ୍ ବକ୍ସକୁ ପଠାଇବ ଏବଂ ସେଠି ତାଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ।
ନିହାତି କୋଉଟା ଆଗ ବଡ଼, ଜୀବନ ରକ୍ଷା କରିବା ଆଗ ବଡ଼ ନା ତଟକା ପନିପରିବା ଖାଇବା ବଡ଼?
କର୍ପୋରେଟ୍ ବକ୍ସ ବାହାରେ ମଧ୍ୟ
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଆମେ ପରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ଇଏ ଥିଲେ ମୋର ସହଯୋଗୀ ଦର୍ଶକ ବନ୍ଧୁ ନଭେଶ ମହାନ୍ତି, ଯିଏକି ଆପଣମାନଙ୍କୁ କଟକରୁ ଚିତ୍ର ଦେଖାଉଥିଲେ ଏବଂ ଆପଣ ଚିତ୍ରରୁ ହିଁ ଜାଣିପାରୁଥିବେ କେତେ ମାତ୍ରାରେ ଲୋକେ ବାହାରେ ବୁଲୁଛନ୍ତି, ପ୍ରତିଦିନ ପରିବା କିଣିବା ପାଇଁ ଆସୁଛନ୍ତି। ଏଠି ଜୀବନ ବାଜିରେ ଲାଗିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ସରକାର ଯେଉଁ ନିୟମ ଜାରି କରିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଲକଡାଉନକୁ ଆଖି ଆଗରେ ରଖି ବାହାରକୁ ବାହାରନ୍ତୁ ନାହିଁ। କରୋନା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଢେର ମାତ୍ରାରେ ରହିଛି। ଷ୍ଟେଜ 2 ରୁ ଷ୍ଟେଜ 3 କୁ ଯାଇପାରେ ଏବଂ ଯଦି ଯାଏ ତାହେଲେ ସ୍ଥିତି ଭୟାବହ ହେଇଯିବ।